ତ ବାବା, ଗୋଟିଏ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ହରିବୋଲ।
ବର୍ତ୍ତମାନ ଯେଉଁ ନାହିଁ ନଥିବା କରୋନା ମହାମାରୀ କଥା ମୁଁ କହୁଛି, କରୋନା ୱେଭ୍ 2 ବର୍ତ୍ତମାନ ଯେଉଁଭଳି ଆକ୍ରାନ୍ତ କଲାଣି ସମଗ୍ର ବିଶ୍ୱକୁ, ସମଗ୍ର ଦେଶକୁ, ଓଡ଼ିଶାବାସୀ ବି ବର୍ତ୍ତମାନ ଆତଙ୍କିତ। କେବେ ସରିବ ନା ଏମିତି ଚାଲିବ?
ସିଏ ଆହୁରି ଯୋଡ଼ିଏ ବର୍ଷ,
ଆହୁରି 2 ବର୍ଷ ଆହୁରି କେମିତି କ'ଣ ଆପଣ ଏଇଟା କହିପାରୁଛନ୍ତି ଆଉ 2 ବର୍ଷ ବୋଲି?
ଆଉ ଯୋଡ଼ିଏ ବର୍ଷ ଜାଣିଲ, 2 ବର୍ଷ। ଦେଖ, ଇଏ କହୁନାହିଁ, ଆଜି ଯେଉଁ ଆତ୍ମାଟି ଅଛି ସିଏ ବି କହୁଛି,
ନା କୌଣସି ଗ୍ରନ୍ଥରେ ଲେଖା ହେଇଛି ଏମିତି କିଛି?
ଗ୍ରନ୍ଥ ଲେଖାଏ ନାହିଁ, ଇଏ ଆତ୍ମା କହୁଛି, ଅନୁଭୂତିରେ କହୁଛି ଯେ ଆଉ 2 ବର୍ଷ, 2 ବର୍ଷ ନଗଲେ ଜାଣ ଇଏ ସଂହାର ହେବ କେମିତି?
ଆଚ୍ଛା, ଆପଣଙ୍କ ନିଜର ଅନୁଭୂତିରୁ ଆପଣ ଯାହା କିଛି। ଆଚ୍ଛା।
ବସୁମାତା କାନ୍ଦିଲାଣି, ପ୍ରଭୁଙ୍କ ନିରାକାର ବିଷ୍ଣୁଙ୍କ କତେ କାନ୍ଦିଲାଣି ଯେ ମା ମୁଁ ଅଧର୍ମ ପାପ ସହିପାରୁନାହିଁ, ମୋତେ ଉଦ୍ଧାର କର ଆଦ୍ୟରୁ ଜାଣିଲ।
ହୁଁ ହୁଁ ହୁଁ
ପ୍ରଭୁ କହିଲେ ମା ତୁ ବ୍ୟସ୍ତ ହନା ନା, ମୁଁ କିଛି ଦିନ ପରେ ମୁଁ ତୋର ଦୁଃଖ ନିବାରଣ କରିବି ଜାଣିଲ।
ହୁଁ
ସବୁ ସୃଷ୍ଟି କଲେ କ'ଣ ଏଇ ଜିନିଷଟି ମହାମାରୀ ସୃଷ୍ଟି କଲେ।
ମହାମାରୀ
ଆମ ଅଜା ଥିଲାବେଳେ କହୁଥିଲେ, କହିଲେ ରେ ନାତି, ଏମିତି ବେଳେ ଆସିବ, ରୋଗ ଆସିବ, ତାକୁ ଡାକ୍ତରମାନେ ଚିହ୍ନି ପାରିବେ ନାହିଁ। ଆମେ ହଁ କହିଥିଲେ, ଅଜା କହୁଥିଲେ, ବାପା କହୁଥିଲେ, ଛୋଟ ହେଇଥିଲି ଆମେ ମାନେ ଏଇଟା ଗଞ୍ଜେଇ ଖାଇ, ବୁଢ଼ା ବୁଢ଼ା ଗଞ୍ଜେଇ ଖାଇ କହୁଛନ୍ତି।
ଆପଣଙ୍କ ଅଜା ଆପଣଙ୍କୁ କହିଥିଲେ? ଆପଣ ସେ ସମୟ ଛୋଟ ହେଇଥିଲେ? ଆଚ୍ଛା ଆଚ୍ଛା।
ତେଣୁ କରିକି ଆମ ଅମଳରେ ଆମ ପିରିୟଡ଼ରେ ଏଗୁଡ଼ାକ ଭୋଗିବାକୁ ପଡ଼ୁଛି ଜାଣିଲ।
କିନ୍ତୁ ଦେଖିଲା ବେଳକୁ ଦିନ ଆସିଲା ସେସବୁ ଘଟଣା ସତ୍ୟ ହେଲା। ଆଚ୍ଛା।
ଆଉ ଗୋଟେ କଥା କହି, ଏମାନେ ଭାବୁଥାଏ ଯା କାଳେ ପ୍ରାପ୍ତ ହୋଇତା, ଯେଉଁଗୁଡ଼ାକ ଆମେ ଭାବୁଥିଲୁ ଆଗରୁ ସେଗୁଡ଼ାକ ଆମେ ଅନୁଭବ କରୁଛୁ ଆଉ ଭକ୍ତି ଭୁକ୍ତଭୋଗୀ ହେଉଛୁ।
କ'ଣ ଆପଣ ଭାବୁଥିଲେ, କ'ଣ ହେଲା? କରୁଛୁ। ଆଚ୍ଛା। ନା, ଆପଣ କେମିତି କ'ଣ ଏ ଭାବନା ଆପଣଙ୍କ ମନ ଭିତରକୁ ଆସିଲା କେମିତି?
କେମିତି ଆସିଲା? ସିଏ ଯାହାକୁ ହୁଏ ସଦୟ, ଜ୍ଞାନ ତା ହୃଦୟରୁ ହୁଏ ଉଦୟ।
ହୁଁ
ସିଏ ଯାହାଠି ସଦୟ ହେଇଛି ସେ ଆପେ ଆପେ ସେ ଜିନିଷ ତା ଅନ୍ତର ଭିତରେ ଖଞ୍ଜିଦେବ ଜାଣିଲ।
ଆଚ୍ଛା। ହୁଁ
ଇଏ କ'ଣ, ଇଏଟା ମାଟି ସର କ'ଣ ଇଏଟା, ଆଁ ନିଶ୍ୱାସଟା ଯାଉଛି, ନିଶ୍ୱାସ ଚାଲିଗଲେ କ'ଣ ଶବ ଜାଣିଲ। କରି କରାଉଛୁ ଆମେ, ମୋ ବିନୁ ଅନ୍ୟ ଗତି ନାହିଁ, ସେ ସବୁ କରଉଛି।
ଆଚ୍ଛା।
ଆମେ ନାଁକୁ ମାତ୍ର କ'ଣ ନା ମୁଁ ଅମକ କରିଦେବି, ତୁ କ'ଣ କରିଦେଉଛୁ, ତୁ କିଏ?
ହୁଁ